Hi friends, welcome to Study Spandan. Friends, ଆପଣମାନେ ମୋତେ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, ଏକ୍ସ ରେଗୁଲାର ପିଲାମାନଙ୍କୁ କିଭଳି ମାର୍କ ଦିଆଯିବ? କେବଳ ଏକ୍ସ ରେଗୁଲାର ପିଲା ନୁହନ୍ତି, ଆପଣଙ୍କର କରେସ୍ପଣ୍ଡେନ୍ସ ପରୀକ୍ଷାର୍ଥୀ ଅଛନ୍ତି, ପୁଣି ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ କିଭଳି ମାର୍କ ଦିଆଯିବ? ସେମାନେ କ'ଣ ଆଉ ଥରେ ଦେବେ ପରୀକ୍ଷା? ଦେଖନ୍ତୁ କ'ଣ ରହିଛି ଏ ସମ୍ବନ୍ଧରେ ବୋର୍ଡ଼ର ସୂଚନା। ଯେତିକିଟି ପ୍ରଶ୍ନ ଅଛି ଆପଣଙ୍କ ମନ ମଧ୍ୟରେ, ଭାବୁଛି ତାର ସମାଧାନ ଆଜି ହେଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏବେ ଏବେ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣଙ୍କର କେହି ଏକ୍ସ ରେଗୁଲାର ଭାଇ ଭଉଣୀ ତଥା କରେସ୍ପଣ୍ଡେନ୍ସ ତଥା ମୁକ୍ତ ବିଦ୍ୟାଳୟର ଭାଇ ଭଉଣୀ ଥାଆନ୍ତି ନା, ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, କିଭଳି ମାର୍କ ଦିଆଯିବ। ଏଇ ପ୍ରକାରର ମାନେ ଯଦି କହିବା, ଯେଉଁ ଏକ୍ସ ରେଗୁଲାର ପିଲା ଅଛନ୍ତି, ଆପଣଙ୍କର ସ୍କୁଲ ଏକ୍ସ ରେଗୁଲାର ଅଛନ୍ତି, ନହେଲେ କରେସ୍ପଣ୍ଡେନ୍ସରେ ଯେଉଁ ଏକ୍ସ ରେଗୁଲାର ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କେଉଁ ପ୍ରୋସିଜିଅର ରହିବ ନା ଦ ଫଲୋଇଂ ପ୍ରୋସିଜିଅର। ଆପଣଙ୍କର ଏଇ ଯେଉଁ ପ୍ରୋସିଜିଅର ଲେଖା ହେଇଛି, ଏଇ ସବୁ ଜିନିଷ ରହିବ। Shall be applied for award of marks to this categories of candidates. Okay, ତାହେଲେ ଏଇ ଯେଉଁ କ୍ୟାଟାଗୋରୀ ରହିଲେ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଏଇ ପ୍ରକାରର ଯଦି ଆମେ କହିବା ପ୍ରୋସିଜିଅର ଆପ୍ଲାଏ କରାଯିବ। କେମିତି ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କଥା ଆମେ ଯଦି କହିବା, these candidates have appeared the examination once or more than once in previous years starting from annual high school examination 2014. Okay, ତାମାନେ ଏଠି କୁହାଯାଉଛି ଏହି କ୍ୟାଣ୍ଡିଡେଟ୍ସ ମାନେ ଏଇ ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ସ, ସେ ସ୍କୁଲ ଏକ୍ସ ରେଗୁଲାର ହୁଅନ୍ତୁ ନହେଲେ ଆପଣଙ୍କର କରେସ୍ପଣ୍ଡେନ୍ସ ଏକ୍ସ ରେଗୁଲାର ହୁଅନ୍ତୁ, ଏହି ପିଲାମାନେ କ'ଣ କରିଛନ୍ତି? They have appeared in the examination. ସେମାନେ ଏକ୍ଜାମିନେସନ୍ ଯାହାହେଲେ ବି ଦେଇଛନ୍ତି, ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯାହାହେଲେ ବି ଦେଇଛନ୍ତି, ବୋର୍ଡ଼ ଏକ୍ଜାମିନେସନ୍, ବୋର୍ଡ଼ ପରୀକ୍ଷା ଯାହାହେଲେ ବି ଦେଇଛନ୍ତି, ୱାନ୍ସ ଥରେ ହଉ ନହେଲେ ମୋର୍ ଦାନ୍ ୱାନ୍ସ ଅଧିକ ଥର ହଉ, ଇନ୍ ପ୍ରିଭିୟସ୍ ଇୟର୍ ମାନେ ପୂର୍ବ ବର୍ଷ ବା ଅତୀତ ବର୍ଷରେ ସେମାନେ ଯାହାହେଲେ ବି ଥରେ ନହେଲେ ଅନେକ ଥର ପରୀକ୍ଷା ଦେଇଥିବେ। Starting from annual high school certificate examination 2014, 2014 ମସିହା ଠାରୁ ଯେଉଁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଇଥିଲା, ସେଥିରେ ସେମାନେ ଯାହାହେଲେ ବି ଥରେ କିମ୍ବା ଅନେକ ଥର ପରୀକ୍ଷା ଦେଇଥିବେ। ଏବଂ ଯଦି ଦେଇଛନ୍ତି କ'ଣ ହେବ ନା the board shall analyse the examination result of this candidates in which they appeared. ତେଣୁ ବୋର୍ଡ଼ କ'ଣ କରିବ? ବୋର୍ଡ଼ ଏଠି ଆନାଲିସିସ୍ କରିବ ବା ଯଦି ଆମେ କହିବା କ'ଣ କରିବ, ବୋର୍ଡ଼ ଏଠି ବିଚାର କରିବ ତାଙ୍କ ରେଜଲ୍ଟ କ'ଣ ହେବ, the examination result of this candidate. ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ବା ଏଇ ଏକ୍ସ ରେଗୁଲାର ପିଲାମାନଙ୍କର, ପରୀକ୍ଷାର୍ଥୀମାନଙ୍କର, କରେସ୍ପଣ୍ଡେନ୍ସ ପରୀକ୍ଷାର୍ଥୀମାନଙ୍କର ଏକ୍ଜାମିନେସନ୍ ରେଜଲ୍ଟ କ'ଣ ହେବ, ବୋର୍ଡ଼ ତାକୁ ଆନାଲିସିସ୍ କରିବ, ଆନାଲାଇଜ୍ କରିବ। Which ଦେ ଆପିୟର୍ଡ, ଯାହାକୁ ସେମାନେ ଆପିୟର କରିଥିଲେ, ସେଇ ସବଜେକ୍ଟ ଗୁଡ଼ିକ ବା ସେଇ ବିଷୟ ପାଇଁ ବୋର୍ଡ଼ କ'ଣ କରିବ? ଦେଖିବ ବା ବିଚାର କରିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, କ'ଣ ଏଥିରେ ବଢ଼ିଆ କଥାଟେ କୁହାଯାଇଛି, ଅପସନ୍ ସିଟା very important. A database of this category of candidates shall be prepared taking into account the best marks secured by the candidate in each subject. Okay, ତାମାନେ ଏଠି କ'ଣ କୁହାଗଲା? A database of this category ମାନେ ଗୋଟେ ଡାଟାବେସ୍ ତିଆରି ହେବ। ଏହି କାଟାଗୋରୀ ପିଲାମାନଙ୍କ ପାଇଁ ଗୋଟେ ଡାଟାବେସ୍ ତିଆରି କରାଯିବ। ବୁଝିପାରୁଛନ୍ତି ନା? ଏଇ କାଟାଗୋରୀର ଯେଉଁ କ୍ୟାଣ୍ଡିଡେଟ୍ସ ରହିଲେ, ତାଙ୍କ ପାଇଁ ଗୋଟେ ଡାଟାବେସ୍ ତିଆରି ହେବ, ଗୋଟେ ଡାଟା ତିଆରି ହେବ। କେମିତି ତିଆରି ହେବ ନା taking into account the best mark, ଯେଉଁଟା ତାଙ୍କର ବେଷ୍ଟ ମାର୍କ ରହିଛି, ଯେଉଁ ସବଜେକ୍ଟରେ ଆପଣ ସେଇ ଯେଉଁ ପିଲାଙ୍କର ଯେଉଁ ବିଭିନ୍ନ ସବଜେକ୍ଟରେ ପରୀକ୍ଷା ହେଇଥିବ, ସେଇ ସବଜେକ୍ଟରେ ଯେଉଁଟା ତାଙ୍କର ବେଷ୍ଟ ମାର୍କ ରହିଛି ତାକୁ ଆଧାର କରିଯିବ, ଯେଉଁଥିରେ ସେମାନେ secured by the candidate in each subject. ପ୍ରତିଟି ବିଷୟରେ ସେମାନେ ଯାହା ସେକ୍ୟୁର୍ଡ କରିଥିବେ ଯେଉଁ ବେଷ୍ଟ ମାର୍କଟାକୁ, ତାକୁ ନିଆଯାଇ ଗୋଟେ ଡାଟା ତିଆରି କରାଯିବ। ବୁଝିପାରୁଛନ୍ତି ନା? ଏବଂ ଆଉ କ'ଣ କରାଯିବ? ଯଦି ଡାଟା ତିଆରି କରାଗଲା, ଦ ଫଲୋଇଂ ହଁ following the principle of average mark, the scores of pending subject will be determined in order to process their result. ତାମାନେ ଯେଉଁଥିରେ ବେଷ୍ଟ ଆପଣଙ୍କର ଯଦି କହିବା ଯେତିକିଟା ଛଅଟା ସବଜେକ୍ଟ ବୋଧେ, ଛଅଟା ସବଜେକ୍ଟ ରହୁଛି, ଏଇ ଛଅଟା ସବଜେକ୍ଟରେ ଆପଣଙ୍କର ଟପ୍ ମାର୍କ ଗୁଡ଼ା ନିଆଗଲା ବା ଆପଣଙ୍କର କେତେ କେତେ ମାର୍କ ରଖିଛନ୍ତି ତାକୁ ନିଆଗଲା। ଏବଂ ନିଆଯିବା ପରେ ଆପଣଙ୍କର ଯେଉଁଥିରେ ବେଷ୍ଟ ମାର୍କ ଅଛି, ଯେଉଁ ସବଜେକ୍ଟରେ ଆପଣଙ୍କର ବେଷ୍ଟ ମାର୍କ ରହୁଛି ବା ଆପଣ ଯେଉଁଥିରେ ଆପଣ ଭଲ ମାର୍କ ରଖିଛନ୍ତି, ତାକୁ ଆଧାର କରି ଯେଉଁ ସବଜେକ୍ଟ ଆପଣ ଦେଇନଥିବେ ସେଇ ମାର୍କଟା ତାକୁ ଦିଆଯିବ। ବୁଝିପାରୁଛନ୍ତି ନା? ତାମାନେ ଏଠି ଆଭରେଜ ମାର୍କ ସିଷ୍ଟମ କାମ କରିବ ବା ପ୍ରିନ୍ସିପଲ୍ ଆଭରେଜ ବା ହାରାହାରି ମାର୍କ ଯେଉଁ ଦିଆଯାଏ ତାର ନିୟମ ଏଠି କାମ କରିବ। ତାମାନେ ଆପଣ ଯେଉଁ ସବଜେକ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ବା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ସବଜେକ୍ଟର ମାର୍କ କେମିତି ଦିଆଯିବ ନା ଆଭରେଜ ମାର୍କିଂ ଦିଆଯିବ। ପୂର୍ବ ଦେଖାଯିବ ଆପଣ ଯେଉଁ ଆପିୟର କରିଥିଲେ, ଯେଉଁ ମାନେ ପେପର ବା ଯେଉଁ ସବଜେକ୍ଟ ଆପଣ ଆପିୟର କରିଥିଲେ, ତାର ବେଷ୍ଟ ମାର୍କକୁ ଦେଖାଯିବ, ଦେଖିକି ଆପଣଙ୍କୁ ଆଭରେଜ ମାର୍କ ଦିଆଯିବ, ଯେଉଁଟା ଆପଣ ଦେବାକୁ ଚାହୁଁଛନ୍ତି ବା ଯେଉଁଟା ଆପଣ ଯେଉଁଥିପାଇଁ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ବା ଯେଉଁଟା ପେଣ୍ଡିଂ ଥିଲା ଆପଣଙ୍କର ଯେଉଁ ସବଜେକ୍ଟଟା, ସେଇଥିପାଇଁ ଆପଣଙ୍କୁ ଆଭରେଜ୍ ମାର୍କିଂ ମିଳିବ। ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ ଗୋଟେ ପଏଣ୍ଟ ଅଛି ମଧ୍ୟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, କ'ଣ ସମସ୍ତଙ୍କୁ ଆଭରେଜ୍ ମାର୍କିଂ ମିଳିଯିବ? ନା, ସମସ୍ତଙ୍କୁ ଆଭରେଜ୍ ମାର୍କିଂ ମିଳିବନି। ତାହେଲେ କାହାକୁ ମିଳିବ ନା, the candidates having no mark। ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ମାନଙ୍କର, ଯଦି କୌଣସି ପରୀକ୍ଷାର୍ଥୀମାନଙ୍କର ନୋ ମାର୍କ, କିଛି ମାର୍କ ନଥିବ ବା ବିଲକୁଲ ସେମାନେ କିଛି ମାର୍କ ପାଇନଥିବେ, at all in past examinations, ପୂର୍ବ ପରୀକ୍ଷାରେ ଯଦି ସେମାନଙ୍କୁ କିଛି ମାର୍କ ମଧ୍ୟ ମିଳିନଥିବ, shall have to appear in offline examination when it will be held। ଯେତେବେଳେ ହେବ ଅଫଲାଇନ୍ରେ ପରୀକ୍ଷା ଯେତେବେଳେ ହେବ, ସେମାନେ ପରୀକ୍ଷା ଦେବେ। ତାମାନେ ଯଦି କିଛି ପିଲାଙ୍କୁ ନମ୍ବର ମିଳିଥାଏ ଏବଂ କିଛି ବିଷୟ ରହିଯାଇଥାଏ, ସେମାନଙ୍କୁ ଆଭରେଜ ମାର୍କ ହିସାବରେ ଦିଆଯିବ, ସେମାନଙ୍କୁ ନମ୍ବର ଦିଆଯିବ। କିନ୍ତୁ ଯେଉଁମାନେ ବିଲକୁଲ ବି କୌଣସି ନମ୍ବର ପାଇନଥିବେ, having no marks at all in past examination, ପୂର୍ବ ପରୀକ୍ଷାରେ ଯଦି ସେମାନଙ୍କୁ କିଛି ମାର୍କ ଦିଆଯାଇନଥିବ, ତାହେଲେ ସେମାନେ କ'ଣ କରିବେ? ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ହେବ, ସେମାନେ ଅଫଲାଇନ୍ରେ ଯାଇକରି ପରୀକ୍ଷା ଦେବେ। ବୁଝିପାରୁଛନ୍ତି ନା? ଆଚ୍ଛା, ତାପରେ କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ, କରେସ୍ପଣ୍ଡେନ୍ସ ମଧ୍ୟ ସେଇଭଳିଆ। ଏଥିରେ କ'ଣ କୁହାଯାଇଛି କରେସ୍ପଣ୍ଡେନ୍ସରେ ନା ଆପଣଙ୍କର, ହଁ, ଏଇଟା ରେଗୁଲାର କଥା। ଆମେ ଏକ୍ସ ରେଗୁଲାର କଥା ଆଲୋଚନା କରିସାରିଲେ। ଏକ୍ସ ରେଗୁଲାରରେ ଦେଖିଲେ କ'ଣ, ବୋର୍ଡ଼ ଗୋଟେ ଡାଟାବେସ୍ ତିଆରି କରିବେ, ଯେଉଁଥିରେ ଆପଣଙ୍କର ବେଷ୍ଟ ମାର୍କ ଥିବ ଯେଉଁ ସବଜେକ୍ଟ ଗୁଡ଼ା, ତାକୁ ଆଧାର କରି ଆପଣ ଯେଉଁଟା ପେଣ୍ଡିଂ ସବଜେକ୍ଟ ଥିବ ତାକୁ ମାର୍କ ଦେଇଦେବେ। କିନ୍ତୁ ଯେଉଁଟା ରେଗୁଲାର ଆମେ ଯଦି କହିବା କରେସ୍ପଣ୍ଡେନ୍ସ ବା ଯେଉଁଟାକୁ ଆମେ ପତ୍ର ବିନିମୟ କହୁଛେ, ସେ ପିଲାମାନଙ୍କର କିଭଳି ମାର୍କ ଦିଆଯିବ ନା, there can not be any method of assessment। ଯେଉଁ ରେଗୁଲାର ପିଲା ଅଛନ୍ତି, ପତ୍ର ବିନିମୟର ଯେଉଁ ରେଗୁଲାର ପିଲା ଅଛନ୍ତି, ତାଙ୍କ ପାଇଁ there can not be any method of assessment। ତାଙ୍କର ମୂଲ୍ୟାୟନ କରିବା ପାଇଁ କୌଣସି ପଦ୍ଧତି ନାହିଁ। କାହିଁକି ନାହିଁ ପଦ୍ଧତି ଦେଖନ୍ତୁ, କାହିଁକି ନା ଆମେ ଯଦି କହିବା ରେଗୁଲାର ପିଲାମାନେ ଯେଉଁମାନେ ସ୍କୁଲକୁ ଯାଉଥିଲେ, ସେମାନଙ୍କର ପ୍ରାକ୍ଟିସ୍ ଟେଷ୍ଟ ହେଇଛି। ବୁଝିପାରୁଛନ୍ତି ନା? ସେମାନଙ୍କର ନାଇନ୍ଥ କ୍ଲାସ୍ ଏକ୍ଜାମ୍ ହେଇଛି ବା ପ୍ରାକ୍ଟିସ୍ ଟେଷ୍ଟ ହେଇଛି, ତେଣୁ ତାଙ୍କୁ ଆଧାର କରିକି ସେମାନଙ୍କୁ ମାର୍କ ଦିଆଯିବ। କିନ୍ତୁ ଆମେ ଯଦି କହିବା କରେସ୍ପଣ୍ଡେନ୍ସ ପିଲାମାନେ ଯେଉଁମାନଙ୍କ ଯଦି କହିବା, ତାଙ୍କ ପାଇଁ କୌଣସି ଆସେସମେଣ୍ଟର ମେଥଡ଼ ନାହିଁ। କାହିଁକି ନାହିଁ ନା ଦେଖନ୍ତୁ, ଏଇଠି କୁହାହେଇଛି, for award of marks since these candidates have neither appeared in any examinations nor have any internal assessment grades। ଦେଖନ୍ତୁ, କାହିଁକି ଏଇ କରେସ୍ପଣ୍ଡେନ୍ସ ରେଗୁଲାର ପିଲାମାନଙ୍କୁ ମଧ୍ୟ ମାର୍କ ଦିଆଯିବନି? କାହିଁକି ଦିଆଯିବନି ନା because these candidates have neither appeared, ସେମାନେ ଆପିୟର କରିନାହାନ୍ତି, କିଛି ପରୀକ୍ଷା ଆପିୟର କରିନାହାନ୍ତି ଏବଂ ସେମାନଙ୍କର ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ ଗ୍ରେଡ୍ ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ କ'ଣ କରାଯିବ? ସେମାନଙ୍କୁ ମାର୍କ ଦିଆଯିବ ନାହିଁ। There can not be any method of assessment। ତାଙ୍କ ପାଇଁ ମେଥଡ଼ ଅଫ୍ ଆସେସମେଣ୍ଟ ନାହିଁ। ଆଚ୍ଛା, ଯଦି ଆପଣମାନେ କହିବେ, ସାର୍, ଯଦି ମେଥଡ଼ ଅଫ୍ ଆସେସମେଣ୍ଟ ତାଙ୍କ ପାଇଁ ନାହିଁ, ସେମାନେ କୌଣସି ପରୀକ୍ଷା ଦେଇନାହାନ୍ତି ବା ଇଣ୍ଟରନାଲ ଗ୍ରେଡ୍ ପାଇନାହାନ୍ତି, ତାହେଲେ ସେମାନେ କ'ଣ କରିବେ ନା, these candidates have to appear at examination। ସେମାନେ ପରୀକ୍ଷା ଦେବେ, ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ଅଫଲାଇନରେ ଯେତେବେଳେ, when it shall be held, ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପୁଣି ଯେତେବେଳେ କରୋନା ସିଚୁଏସନ୍ କମିଯିବ, ସ୍ଥିତି ଆୟତ୍ତକୁ ଆସିଯିବ, ସେତେବେଳେ ସେମାନେ କ'ଣ କରିବେ? ସେମାନେ ପରୀକ୍ଷା ଦେଇପାରିବେ। ବୁଝିପାରୁଛନ୍ତି ନା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ, ଆଉ ଗୋଟିଏ ଆମର ରହିଲା State Open School Certificate Examination, ରାଜ୍ୟ ମୁକ୍ତ ବିଦ୍ୟାଳୟ। ମୁକ୍ତ ବିଦ୍ୟାଳୟର ପିଲାମାନଙ୍କୁ କିଭଳି ଦିଆଯିବ ମାର୍କ? ଦେଖନ୍ତୁ, ଯେଉଁମାନେ ଫ୍ରେଶ୍ କାଟାଗୋରୀ ରହିଲେ, ଯେଉଁମାନେ ଫ୍ରେଶ୍ ରହିଲେ, କରେସ୍ପଣ୍ଡେନ୍ସ ଭଳିଆ ଏମାନଙ୍କୁ ମଧ୍ୟ ଟ୍ରିଟ୍ କରାଯିବ। ମାନେ ଯଦି ଆମେ କହିବା, ଯେଉଁମାନେ ମୁକ୍ତ ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ, ସେମାନେ କ'ଣ କରାଯିବ ନା, there can't be any method of assessment। ତାଙ୍କ ପାଇଁ ମଧ୍ୟ ମୂଲ୍ୟାୟନ କରିବା ପାଇଁ କିଛି ମେଥଡ଼ ନାହିଁ। କାହିଁକି ନାହିଁ ନା କାରଣ these candidates have neither appeared in examination, ସେମାନେ ମଧ୍ୟ କୌଣସି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ମଧ୍ୟ କୌଣସି ଇଣ୍ଟରନାଲ ଆସେସମେଣ୍ଟ ଗ୍ରେଡ୍ସ ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ତାଙ୍କ ପାଇଁ ଆମେ ଯଦି କହିବା, there can't be any method of assessment, ତାଙ୍କ ପାଇଁ କିଛି ମେଥଡ଼ ଅଫ୍ ଆସେସମେଣ୍ଟ ନାହିଁ। ତେଣୁ ସେମାନଙ୍କୁ କ'ଣ କରାଯିବ ନା, these candidates have to appear at examination offline when it shall be held। ଯେତେବେଳେ ଏକ୍ଜାମିନେସନ୍ କରାଯିବ, ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବେ। ତାମାନେ ଯେଉଁ ଆମେ ଯଦି କହିବା, ବର୍ତ୍ତମାନ ଯେଉଁମାନେ 10th ପଢ଼ୁଛନ୍ତି ରେଗୁଲାର ପିଲା, ସେମାନଙ୍କୁ ତ ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ମାର୍କ ଦିଆଗଲା। କିନ୍ତୁ ଆପଣଙ୍କର ଯେଉଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ପିଲା ରହିଲେ, ଯେଉଁ କରେସ୍ପଣ୍ଡେନ୍ସ ପରୀକ୍ଷାର୍ଥୀ ରହିଲେ, ସେଇମାନଙ୍କୁ କ'ଣ କରିଦିଆଯିବ ନା, ସେମାନେ ଯଦି ଫ୍ରେଶ୍ କ୍ୟାଟାଗୋରୀ ହେଇଥିବେ ବା ରେଗୁଲାର ହେଇଥିବେ ସେମାନେ, ତାହେଲେ କ'ଣ ତାଙ୍କ ପାଇଁ ହେବ ନା ସେମାନେ ତାଙ୍କୁ ମେଥଡ଼ ଅଫ୍ ଆସେସମେଣ୍ଟ ସେମାନଙ୍କ ପାଇଁ ମୂଲ୍ୟାୟନର ପଦ୍ଧତି ନାହିଁ କହିବାକୁ ଗଲେ ଯଦି ଆମେ କହିବା। କାହିଁକି ନାହିଁ ନା କାରଣ ସେମାନେ କିଛି ପରୀକ୍ଷା ଆପିୟର କରିନାହାନ୍ତି ବା ଇଣ୍ଟରନାଲ ଆସେସମେଣ୍ଟ ତାଙ୍କର ହେଇନି। ତେଣୁ ସେମାନେ କ'ଣ କରିବେ? ଯେତେବେଳେ ଅଫଲାଇନରେ ପରୀକ୍ଷା ହେବ, ସେମାନେ ପରୀକ୍ଷା ଦେବେ। ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ ଗୋଟେ ଏଠି ଅଛି ଅପସନ୍ ନା କ'ଣ, ବ୍ୟାକ୍ କାଟାଗୋରୀ। ଯାହାର ବ୍ୟାକ୍ ଲାଗିଥିଲା କ'ଣ କେମିତି କରିବେ ନା ବ୍ୟାକ୍ ଲାଗିଲା କ'ଣ, ଏକ୍ସ ରେଗୁଲାର ଯେମିତି ହେଇଛି ଆପଣଙ୍କର ପୂର୍ବରୁ ଆମେ ଦେଖିଲେ, ଏକ୍ସ ରେଗୁଲାର ପିଲାମାନଙ୍କର ଯେମିତି ହେଲା, କରେସ୍ପଣ୍ଡେନ୍ସ ଏକ୍ସ ରେଗୁଲାର ପିଲାମାନଙ୍କର ଯେମିତି ହେଲା, ମାନେ ତାକୁ ଗୋଟେ ଡାଟାବେସ୍ ତିଆରି କରାଗଲା ଏବଂ ଯେଉଁଥିରେ ବେଷ୍ଟ ସବଜେକ୍ଟ ଥିଲା ତାଙ୍କର, ସେଇ ମାର୍କ ଅନୁସାରେ, ବେଷ୍ଟ ମାର୍କ ଅନୁସାରେ ଆଭରେଜ କରିକି ଦିଆଗଲା। ନେକ୍ସଟ ସବଜେକ୍ଟଟା, ପରବର୍ତ୍ତୀ ସବଜେକ୍ଟଟା ତାଙ୍କୁ ସେଇ ଅନୁସାରେ ଦିଆଗଲା।
ଆଙ୍କ କ୍ଷେତ୍ରରେ ମଧ୍ୟ ସେଇ ନିୟମଟା କାର୍ଯ୍ୟକାରୀ ହେବ। ମାନେ ଏକ୍ସରେଗୁଲାର ପିଲାମାନଙ୍କ ପାଇଁ ଯେଉଁଟା ମୁଁ ପୂର୍ବରୁ କହିଛି, ଯେଉଁଟା ପ୍ରଥମେ ମୁଁ କହୁଥିଲି, ଏକ୍ସରେଗୁଲାର ପିଲାମାନଙ୍କ ପାଇଁ ସେଇ ଯେଉଁ ନିୟମଟା ଆଙ୍କ ପାଇଁ ମଧ୍ୟ ଲାଗୁ କରାଯିବ ମୁକ୍ତ ବିଦ୍ୟାଳୟ ପିଲାମାନଙ୍କ ପାଇଁ। ମାନେ ଯଦି ଆମେ କହିବା, the method of assessment for this category will be identical to that of school ex regular candidates of high school certificate examination. ମାନେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଏକ୍ସ ରେଗୁଲାର ପିଲାମାନଙ୍କ କ୍ଷେତ୍ରରେ ଯେଉଁ ନିୟମ ଲାଗୁ ହେବ, State Open School Certificate Examination ବା ମୁକ୍ତ ବିଦ୍ୟାଳୟର ପିଲାମାନଙ୍କର ବ୍ୟାକ୍ କାଟାଗୋରୀ ପାଇଁ ସେଇ ନିୟମ ଲାଗୁ ହେବ। କିନ୍ତୁ ଫ୍ରେଶ୍ କାଟାଗୋରୀ ପିଲା କ'ଣ କରିବେ? ସେମାନଙ୍କ ପାଇଁ କିଛି ମେଥଡ଼ ଅଫ୍ ଆସେସମେଣ୍ଟ ନାହିଁ। ତେଣୁ ସେମାନେ ଯେତେବେଳେ ପରୀକ୍ଷା ହେବ, ସେମାନେ ପରୀକ୍ଷା ଆପିୟର କରିବେ। ତାହେଲେ ଏହା ଥିଲା ବନ୍ଧୁଗଣ, ଆମେ ଯଦି କହିବା ଆପଣଙ୍କର ଏକ୍ସ ରେଗୁଲାର ପିଲାମାନଙ୍କ ବିଷୟରେ କିଛିଟା ଇନଫର୍ମେସନ୍, ତା ସହିତ ଆପଣଙ୍କର କରେସ୍ପଣ୍ଡେନ୍ସ ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ରାଜ୍ୟ ମୁକ୍ତ ବିଦ୍ୟାଳୟ ବା ଆମେ ଯଦି କହିବା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ପରୀକ୍ଷାର୍ଥୀମାନଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କର କାମରେ ଆସିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।